ହାଇ ଫ୍ରେଣ୍ଡସ୍, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୋଜିକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ସକାଳର ଟାଇମ୍ ବୋଧେ। ମୁଁ ସକାଳେ ହିଁ ସୁଜିର ମଣ୍ଡା ପିଠା ବନାଉଥିଲି ଛେନା ନଡ଼ିଆ ପୁର ଦେଇକି। ତ ମୋତେ ତ ଚାଉଳର ମଣ୍ଡା ପିଠା ଆସେନି, ତ ମୁଁ ଭାବିଲି କି ସୁଜିର ହିଁ ମଣ୍ଡା ପିଠା ବନେଇଦେବି। ଆଉ ସୁଜିର ମଣ୍ଡା ପିଠା ବହୁତ ହି ଟେଷ୍ଟି ଲାଗେ। ଆଉ ଯେଉଁମାନେ ଚାଉଳ ଖାଇଲେ, ଅରୁଆ ଚାଉଳ ଖାଇଲେ ଯେଉଁମାନଙ୍କୁ ଗ୍ୟାସ୍ ହୁଏ କି ଯେଉଁମାନେ ଡାଇଟ୍ କନସିୟସ୍ ଅଛନ୍ତି, ସେମାନେ ସୁଜିର ମଣ୍ଡା ପିଠା କରିକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ଇଜି ବି ବନେଇବା। ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଥିଲି ଆଉ ମୋର ବହୁତ ହି ବଢ଼ିଆ ହେଇଥିଲା। ଆକ୍ଚୁଆଲି ମୋତେ ପୁର ଆଉ ଗଢ଼ିବା ପିଠା ତ ଆସେ, ବଟ୍ ଏ ଯେଉଁଟା ଜନ୍ତନ୍ତି ନା ସୁଜିଟାକୁ, ସେଇ ଜିନିଷଟା କରିବାକୁ ମୋତେ ଟିକେ, ମାନେ ମୁଁ କେବେ କରିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ହିଁ କରିଛି ଆଉ ମୁଁ ବହୁତ ହି ବଢ଼ିଆ ହେଇଛି। ମୋର ଜନ୍ତଣି ବି ପୁରା ପରଫେକ୍ଟ ହେଇଛି। ଆଉ ପିଠା ତ ଦେଖୁଥିବେ, ମୁଁ ପିଠା ମୋତେ ଠିକ୍ ଭାବେ ଗଢ଼ି ଆସେ। ଆଉ ଯାହା ବି ହଉ, ଆଜି ମୁଁ ସକ୍ସେସ୍ ହେଲି ସୁଜିର ମଣ୍ଡା ପିଠା ବନେଇବାରେ ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଏଇ ଯେଉଁ ଗାଁର ଯେଉଁ ଛେନାଟା ଆସେ ନା, ଯେଉଁଟା ଦହି ଛେନା କୁହନ୍ତି, ସେଇ ଛେନାର ପିଠା ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ଯେଉଁ ଭୁବନେଶ୍ୱର କଟକରେ ଯେଉଁ ଧଳା ଛେନା ମିଳେ, ସେଇଥିରେ ପିଠା ଟିକେ ଓଦାଳିଆ ହେଇଯାଏ ବା ଟିକେ ମଶ୍ଚର ଆସିଯାଏ। କିନ୍ତୁ ଦହି ଛେନାରେ ପିଠାଟା, ଗାଁ ମାନଙ୍କରେ ଯେଉଁମାନେ ସେମାନେ ଜାଣିଥିବେ, ଦହି ଛେନାର ପିଠାଟା ବହୁତ ହି ବଢ଼ିଆ ଲାଗେ। ତ ସେଇ ଛେନା ନଡ଼ିଆ ଗୁଡ଼ରେ ମୁଁ ପୁର ବନେଇଥିଲି। ସେ ପୁର ଦେଇକି ହିଁ ମୁଁ ବନେଇଲି ପିଠାଟା, ବହୁତ ହି ଟେଷ୍ଟି ହେଇଥିଲା। ପୁରା ପ୍ରୋସେସ୍ ତ ଆପଣମାନଙ୍କ ସହିତ ସେୟାର କରିପାରିନି, ବଟ୍ ସେକେଣ୍ଡ ଟାଇମ୍ ଯେବେ ବି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ପୁରା ପ୍ରୋସେସ୍ଟା। ଆପଣମାନେ ବି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ନା, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସବସ୍କ୍ରାଇବ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ଜରୁରୀ। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ଡିଜାଇନ୍ ବି ପିଠା ବନେଇଛି, ଦୁଇଟା ଡିଜାଇନ୍ର ପିଠା ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ।
ଏବେ ଗୋଟେ ଗୋଟେ କରିକି କାଢ଼ିବା। ଟିକେ ଥଣ୍ଡା ତ ହେଇନି, କିନ୍ତୁ କାଢ଼ିବାର ଅଛି, କାହିଁକିନା ଦୀପୁ ଖାଇକି ଅଫିସ୍ ଯିବେ। ଥଣ୍ଡା ହେଇଗଲା ପରେ ଟିକେ ଟାଣ ହେଇଯାଏ। ତ ଥଣ୍ଡା ହେଲା ପରେ ହିଁ ଆପଣ ଚେଷ୍ଟା କରିବେ କାଢ଼ିବା ପାଇଁ। ଏଇଟା ବିନା ପୁରର। ଧୀରେ ଧୀରେ ଚାମଚଟା ଟିକେ ଓଦା କରିଦେବା। ବାମ୍ଫ ବାହାରୁଛି। ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇଛି ଆଉ ବଢ଼ିଆ ବନେଇଛି, ଜମା ବି ଭାଙ୍ଗିନି।
ଆଇସ୍କ୍ରିମ ଆଚ୍ଛା। ତା ଦେହରେ ଥଣ୍ଡା ପାଣି ରଖିବାକୁ ପଡିବ। ନାଇଁ ନାଇଁ ନାଇଁ, ମାମା, ଫାର୍ଷ୍ଟ ମତେ ଆଇସ୍କ୍ରିମ ଆଠଟା ନା, ତାପରେ ମତେ, ତାପରେ ମତେ। ଜମୁଛି ତ। ଦେଖ ଦେଖ ଦେଖ। ମୋର ଏଟା, ମୋର ଏଟା। ପୂଜା ପୂଜା ପୂଜା। ଭଲ ହେଇଛି ନା? ୟମି ହେଇଛି ପୂଜା। ବାବି ବ୍ୟାକ୍। ହଁ, କି ଟେଷ୍ଟି! ଘରେ ଘରେ ଆଇସ୍କ୍ରିମ ବନେଇଲେ ବହୁତ ବଢିଆ। ବାହାରେ କେତେ କେମିକାଲ ମିଶଉଛନ୍ତି, ଘରେ ତ ପୁରା ପିଓର ଆଇସ୍କ୍ରିମ।
ହେଲା।
ସେତିକି ଖାଅ, ସେତିକି।
ଏଥିରେ ଖା, ପାପା ଗୋଟେ ଖାଇବେ।
ମୁଁ ଗୋଟେ ଖାଇବି, ତାପରେ ମ୍ୟାମ୍ ରେଡି। ନା। ଏଇଟା ପୁରା କ୍ରିମି ନା? ବହୁତ ଦିନ ପରେ ଆଇସ୍କ୍ରିମ ଖାଇଲେ। ଆଇସ୍କ୍ରିମ।
ବିବେକ, କେମିତି ଲାଗୁଛି ଆଇସ୍କ୍ରିମ?
ଭଲ ଅଛି।
ତ ଏଇଠି ମୁଁ ସିଦ୍ଧି ପାଇଁ ଆଉ ତା ସାଙ୍ଗମାନଙ୍କ ପାଇଁ ଆଇସ୍କ୍ରିମ୍ ବନେଇଥିଲି। ତ ଫ୍ରେଶ୍ କ୍ରିମ୍, ଅମୁଲର ଫ୍ରେଶ୍ କ୍ରିମ୍ ବହୁତ ଦିନ ହେଲା ଥିଲା ଫ୍ରିଜ୍ରେ, 2 ପ୍ୟାକେଟ୍ ଆଣିଥିଲି। ତ 2 ପ୍ୟାକେଟ୍ ଯାକ ହିଁ ଥିଲା। ତ ମୁଁ ଭାବିଲି କି ଛୁଆମାନଙ୍କୁ ଟିକେ ଆଇସ୍କ୍ରିମ୍ ବନେଇକି ଦେଇଦିଏ। ଫ୍ରେଶ୍ କ୍ରିମ୍ରେ ଚକୋ ଆଇସ୍କ୍ରିମ୍, ତା ସହିତ ଟିକେ ହର୍ସିଜ୍ ଆପଣ ଯଦି ପକାଇଦେବେ ନା, ବହୁତ ହି ଟେଷ୍ଟ ଲାଗେ। କେବେ ବନାନ୍ତୁ ଫ୍ରେଶ୍ କ୍ରିମ୍ରେ ଆଇସ୍କ୍ରିମ୍, ମୁଁ ନିହାତି ଆପଣମାନଙ୍କ ସହ ସେୟାର କରିବି କେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ବାଇ ରୋଜିରେ। ଆଜି ହେଉଛି ସୋମବାର ଆଉ ଏବେ ସମୟ ବାଜିଛି 7:30, ସନ୍ଧ୍ୟାର 7:30। ତ ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ମୁଁ 2-3 ଦିନ ହେଲାଣି କିଛି ବ୍ଲଗ୍ ଦେଇନଥିଲି। ଲାଷ୍ଟ ମୋର ବ୍ଲଗ୍ ଥିଲା ଆମ୍ବସରା ଆଚାରର। ଆପଣମାନେ ଦେଖିଛନ୍ତି ନା ନାଇଁ ଆମ୍ବସରାର ଆଚାର? ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆମ୍ବସରା ଆଚାରର ରେସିପିଟା ବହୁତ ହି ମସ୍ତ ଅଛି ଆଉ ବହୁତ ହି ଇଜି ଷ୍ଟେପ୍ ମୁଁ ବତେଇଛି, ଆପଣ ଆରାମରେ ଘରେ ବନେଇ ପାରିବେ ଆଚାର। ତ ସେଇଟା ଯାଇକି ଦେଖନ୍ତୁ। ଆଉ ଏବେଠୁ ମୁଁ ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଯେମିତି କହିଲେ, ଏବେ 7:30 ବାଜିଛି ଯେ ମୁଁ ମାର୍କେଟ ଯାଇଥିଲି କିଛି ପରିବାପତ୍ର ଆଣିବା ପାଇଁ, କାହିଁକିନା କାଲି ସଟଡାଉନ୍ ଥିଲା, ସବୁ ଦୋକାନ ବଜାର ଫିଟିଲା। ତ ମୁଁ ଦିନ ବେଳା ଆଉ ଯାଇପାରୁନଥିଲି, ବହୁତ କାମ ଥିଲା। ତ ମୁଁ ଏବେ ସନ୍ଧ୍ୟାବେଳେ ଯାଇଥିଲି, କାହିଁକିନା 8ଟା ଯାଏଁ ଯେହେତୁ ଫିଟୁଛି ସବୁ ଦୋକାନ। ସନ୍ଧ୍ୟାବେଳେ ଯାଇଥିଲି, କିଛି ପରିବା, ପନିର ଏମିତି ସବୁ ନଥିଲା, ନେଇକି ଆସିଲି। ଆଉ କିଛି ରାସନ ଜିନିଷ ବି ସରିଯାଇଥିଲା। ଏ ପାଖରେ ଆମର ରିଲାଏନ୍ସ ଅଛି, 100 ମିଟର ଖଣ୍ଡେ ହବ ଏଇ ଆମ ଘରଠୁ। ତ ସେଠୁ ଯାଇକି ସବୁ ନେଇକି ଆସିଲି। ତ ଏବେ ଯାଉଛି ଟିକେ ଚା କରିକି ପିଇବି। ତାପରେ ଆଜି ବନେଇବି ଇଟଲି ଆଉ ସାମ୍ବର। ଇଟଲି ବନେଇବାରେ ସେମିତି କିଛି ନଥିଲା। ସେଇଠୁ ଆସିକି ମୁଁ ବହୁତ କାମ ସାରି ସାରିଲିଣି। ସବୁ ଘରେ ଫ୍ୟାନ୍ ଲାଗିଛି, ଅନ୍ଧାର ହେଇଗଲା ନା? ହଁ, ଠିକ ଅଛି, ମୁଁ ଲାଇଟ୍କୁ ପଳାଏ। ତ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ସବୁ ଘର ପୋଛିଲି। କାହିଁକିନା ସିଦ୍ଧି ପୁରା ମୁଁ ଆସିଲା ବେଳକୁ ପାଣି ବାଥରୁମରେ ପଶି କାଦୁଅ ଘଣ୍ଟା ଘଣ୍ଟି କରି ତାକୁ ସବୁ ଘର ପୋଛିଲି। ମୁଁ ସେଇ ଲାଇଟ୍ ସବୁ ବନ୍ଦ କରିଦେଲି ନା, ଲାଇଟ୍ ଲଗେଇଲେ ସେ ବେଶୀ ଦୌଡ଼ିବ। ତ ସବୁ ଘର ପୋଛି ସାରିକି ଏବେ ଜଷ୍ଟ ମୁଁ ଖାଲି ରିଲାକ୍ସ ହେଲି, ମାନେ ମୁହଁରେ ପାଉଡର ବି ଲଗେଇନି। ସବୁ ଲାଇଟ୍ ଅନ୍ ଅଛି ଫ୍ୟାନ୍ ମାନଙ୍କର। ତ ଏବେ ଯାଉଛି ଚା କରିକି ଆଗେ ପିଇବି, ତାପରେ ଗୋଟେ ମିନିଟ୍, କଥା ଚକ୍କରରେ ସବୁ ଭୁଲି ଯାଉଛି। ଇଟଲିର ବ୍ୟାଟରଟା ବାହାରିଲା। ଇଟଲି ବନେଇବାରେ ସେମିତି କିଛି ପ୍ରପୋଜାଲ ନଥିଲା। ମୁଁ ଚକୁଳି ପାଇଁ ଆଣ ବାଟିଥିଲି। ତ ମୁଁ ଦେଖିଲି ବହୁତ ହି ଅଧିକ ବିରି ହେଇଯାଇଛି। ମୁଁ ମେଜରମେଣ୍ଟ ଆକ୍ଚୁଆଲି ଠିକ୍ ରଖିନଥିଲି। ମାନେ ଗୋଟେ ମୁଁ 250, ହଁ, 250 ବିରିରେ 250 ଚାଉଳ ପକେଇଥିଲି। ତ ସେଥିଲାଗି ବହୁତ ବିରିଟା ବହୁତ ଅଧିକ ଫଣଫଣିଆ ହେଇଯାଇଥିଲା। ତ ମୁଁ ଭାବିଲି କି ଏତେ ଫଣଫଣିଆ ବିରି ଉଠୁନଥିଲା, ନନଷ୍ଟିକ୍ ତାୱାରେ ବି ଉଠିଲାନି ଜମା। ହେଲେ ମୁଁ ତା ଦେହରେ ଟିକେ ଭାବିଲି ସୁଜି ପକେଇକି ତାକୁ ଇଟଲି ବନେଇଦେବି, କାହିଁକିନା 2 ଦିନ ହେଲାଣି କଣ୍ଟିନ୍ୟୁସଲି ସିଦ୍ଧି ଖାଲି ପିଠା ହିଁ ଖାଉଛି। ତ ଇଟଲି ବନେଇଦେଲେ ବି ଦେଖନ୍ତୁ ଆଣଟା ଦେଖାଉଛି ନା ନାହିଁ, ଫୋକସ୍ କରୁଥିବ ନା ନାହିଁ, ବହୁତ ହି ଫ୍ଲପି ହେଇଯାଇଛି। ତ ତା ଦେହରେ ଟିକେ ସୁଜି ପକେଇକି ଯଦି ଇଟଲି କରିଦେବି ଭଲ ହବ, ତ ରାତିର ଡିନରଟା ବି ହେଇଯିବ। ତ ସେଥିଲାଗି ଭାବିଲି ସାମ୍ବର ବନେଇଦେବି। ବହୁତ ସାରା ପରିବା ଅଛି, ଛୁଇଁ, ଭଣ୍ଡା, ଭେଣ୍ଡି, କଖାରୁ, ବାଇଗଣ ସବୁ ଅଛି। ତ ସାମ୍ବର ବନେଇବି ଆଉ ଇଟଲି ବନେଇଦେବି। ସିଦ୍ଧି କିନ୍ତୁ କହୁଥିଲା ମଟର ତରକାରୀ ଖାଇବ ବୋଲି। ମୁଁ ସକାଳେ ଆଜି ବନେଇଥିଲି, କ'ଣ କହିଲେ, ତଡ଼କା। ତ ତଡ଼କା ସକାଳେ ବନେଇଥିଲି ସେ ଡାଲିରେ ହିଁ। ତ ମୁଁ ଭାବିଲି ନାଇଁ, ଆଜି ଏବେ ସାମ୍ବର ବନେଇଦେଲେ ଠିକ୍ ରହିବ, କାହିଁକିନା ସେଇଟା ଏବେ ଯଦି ପୁଣି ମଟର ତରକାରୀ ବନେଇବି ତ ବହୁତ ସାରା କ'ଣ ଗ୍ରେନ୍ସ ହେଇଯିବ। ତ ସେଥିଲାଗି ଭେଜିଟେବୁଲ୍ ବି ଟିକେ ଖାଇବା କଥା। ଆଉ ସାମ୍ବର ଚକରେ ସିଦ୍ଧି ବି ଖାଇଦେବ, ପରିବା ଟିକେ ତା ପେଟରେ ଯିବ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଆଗେ ଗୋଟେ ଚା ଟିକେ କରିକି ପିଇଦେବି, ତାପରେ ପରିବା କାଟିବି। ଆପଣମାନେ ବି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଟିକେ ବାଲକୁନି ଯାଏ, କପଡ଼ା ନେଇକି ଆସିବି, ଆପଣମାନଙ୍କୁ ବି ଦେଖେଇଦେବି କେତେ ସାରା ଦୋକାନ ଫିଟିଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖୁଛନ୍ତି ତ? ଆଜି ସନ୍ଧ୍ୟା 8ଟା ଯାଏଁ ଖୋଲା ହେବ ବୋଲି ସବୁ ଦୋକାନ ଫିଟିଛି। ଏଇଟା ଗୋଟେ ହୋଟେଲଟା, ସେଇଟା ହେଉଛି ମେନ୍ ମାର୍କେଟଟା, ଯେଉଁଠି ଆପଣଙ୍କୁ ଷ୍ଟ୍ରିଟ୍ ଲାଇଟ୍ ଦେଖାଉଛି ନା, ସେଇଠି ଯେଉଁ ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ଦେଖାଉଛି, ସେଇଟା ହେଉଛି ମେନ୍ ମାର୍କେଟଟା। ସେଠି ପରିବା ମାର୍କେଟ, ଚିକେନ୍ ମାର୍କେଟ, ସେ ଯେଉଁ ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ଦେଖାଉଛି, ଟର୍ଣ୍ଣିଂ ପଏଣ୍ଟଟା ସେଇଠି। ଆଉ ଏଇଠି ସବୁ ହୋଟେଲ ଆଉ ଓମଫେଡ୍ ଷ୍ଟଲ୍, ମୋବାଇଲ ଦୋକାନ, ଏଇଠି ସୁନାର ମାନେ ୱାକିଂ ସୁନା କାମ ଦୋକାନ, ଏଇଠି ଶାଢ଼ୀ ଦୋକାନ, ସେଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ, ଭର୍ତ୍ତି ଅଛି ସେଠି ସବୁ ଦୋକାନ। ଦେଖୁଛନ୍ତି ତ, ସବୁ ଦୋକାନ ଫିଟି ଯାଇଛି। ମୁଁ ଆସିଥିଲି କପଡ଼ା ନେବା ପାଇଁ, ଆପଣମାନଙ୍କୁ ଟିକେ ଦେଖେଇଦେଲି ଲୋକେସନ୍। ସକାଳେ ଆଜି ସୋଫା ବି କାଢ଼ିକି କଭର ସବୁ ଧୁଆ ଧୁଇ କରିଥିଲି, ତ ସବୁ ସୋଫା କଭର ହେରିକା ସବୁ ଏଠି ପଡ଼ିଛି। ଆକୁ ସଜେଇବି, ବହୁତ କାମ ଅଛି ୟାର, ବସିଲେ କିଛି କାମ ହଉନି। ବଟ୍ ଆଉ ଯୋଉ ଯାଇଥିଲି, କହୁଥିଲି ନା ମାର୍କେଟ ଯାଇଥିଲି, ଏଠି ସବୁ ପନିର ଆଣିଥିଲି। ଆପଣଙ୍କ ସିଆଡ଼େ ପନିରର କେତେ କିଲୋ ଅଛି? ଆମର ତ ଇଆଡ଼େ ଅଛି 240 ଟଙ୍କା। ମୁଁ ହାଫ୍ କେଜି ଆଣିଲି, 120 ଟଙ୍କା ନେଲା। ତ ଚାଲନ୍ତୁ, ଏମିତି ଗପିଲେ ଗପୁଥିବି, ମୁଁ ଟିକେ ଚା ଟିକେ ପିଇଦିଏ। ଏଇଟା ହେଉଛି ମୋର ଚା। ଏବେ ଚା ପିଇବି, ତା ସହିତ ଯେଉଁ ସାମ୍ବର ବନେଇବା ପାଇଁ ଛୁଇଁ, ଭଣ୍ଡା, କଖାରୁ, ବାଇଗଣ ସବୁ ଜିନିଷ ନେଇ ଆସିଛି। ଭେଣ୍ଡି ବି ଅଛି, ତାକୁ ସାମ୍ବର ପାଇଁ କାଟିବି। ଏବେ ମୁଁ ଚା ଏନ୍ଜୟ କରିବି।